Doctor Lalatendu Sahu, general manager, OTDC. Actually Kalia ସାଆନ୍ତଙ୍କର କାଲି ପ୍ରସିଦ୍ଧ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆରମ୍ଭ ହେଉଛି। ସେଥିପାଇଁ ଆଜି OTDC ତରଫରୁ ଏବଂ ଟୁରିଜିମ୍ ତରଫରୁ ଆମେ ସାତ୍ୱିକ ଅନ୍ନ ବ୍ୟବସ୍ଥା କରିଛୁ ବା ସାତ୍ୱିକର ଗୋଟେ ଭୋଜନ ବ୍ୟବସ୍ଥା କରୁଛୁ। 550 ଟଙ୍କା, 549 ଟଙ୍କା। ସେଥିରେ ଆମେ ବିଭିନ୍ନ ପ୍ରକାର 15 ପ୍ରକାର ବ୍ୟଞ୍ଜନ ବ୍ୟବସ୍ଥା କରିଛୁ। ପୁରା ଭୁବନେଶ୍ୱରବାସୀ ସମସ୍ତେ ଏଇଠି ବସିକିରି ସେ ମାହୋଲ ନେବେ। ଗୋଟେ ଆଧ୍ୟାତ୍ମିକତାର ମାହୋଲ ଏଠି ଅଛି। ସମସ୍ତେ ଅନୁଭବ କରିବେ ସେ ଜଗନ୍ନାଥଙ୍କର ଲୀଳା ସହିତ ସେମାନେ କେମିତି ସମ୍ପୃକ୍ତ ହୋଇପାରିବେ। ଆମେ ସେଟା ପାଇଁ ବ୍ୟବସ୍ଥା କରୁଛୁ ଏଠି OTDC ତରଫରୁ।
କେତେ ଦିନ ଏ ଭୋଜନ ମିଳିବ?
ଏ ଭୋଜନ 7ରୁ 15ତାରିଖ ପର୍ଯନ୍ତ ସମସ୍ତଙ୍କୁ ଉପଲବ୍ଧ ହେବ।
ତାପରେ ଚାହିଁବ ଯଦି ଲୋକ ମିଳିବ ନା ମିଳିବନି?
ହଁ, ଏ ଭିତରେ ସମସ୍ତ ଭୁବନେଶ୍ୱରବାସୀ ଏବଂ ବାହାରୁ ଯେଉଁମାନେ ଆସୁଛନ୍ତି, ଓଡ଼ିଶା ବାହାରୁ, ସମସ୍ତେ ଏକ ସୁସ୍ୱାଦୁ ଖାଦ୍ୟ ମଧ୍ୟ ନେଇପାରିବେ। ସାତ୍ୱିକ ବିନା ପିଆଜ ରସୁଣର ଆହାର, ସୁନ୍ଦର ଭାବରେ ମିଠା, ତା ସହିତ ମିଲେଟ୍ର କିଛି ମଧ୍ୟ ଖାଦ୍ୟ ବ୍ୟବସ୍ଥା ବି ଅଛି। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଗତ ବର୍ଷଠୁ ଏ ବର୍ଷ ଆହୁରି ଭାବ ବିହ୍ୱଳ ହେଇକି ଲୋକମାନେ ଆସିଥିଲେ, ମାନେ ବହୁତ ଏନ୍ଜୟ କରିବେ। ବହୁତ ସୁନ୍ଦର ମାହୋଲ ବି ଅଛି ଏଠି। ବହୁତ ଉତ୍ଫୁଲ୍ଲିତ ଅଛନ୍ତି ସମସ୍ତେ। ଆଉ ଆମ ତାପରେ ବି ସ୍ୟାଣ୍ଡ ଆର୍ଟର ବ୍ୟବସ୍ଥା ହେଇଛି। ସମସ୍ତେ ସବୁ ଦେଖିକି ନିଶ୍ଚିତ ଭାବରେ ଉପଭୋଗ କରିବେ ସେ ରଥଯାତ୍ରାକୁ, ପବିତ୍ର ରଥଯାତ୍ରାକୁ। ଏ ଆଡ୍ରେସ୍ ହେଉଛି ଆପଣଙ୍କର RD college ସାଇଡ଼୍ରେ ବା ଆପଣ ରୂପାଲି ଛକ ସାଇଡ଼୍ରେ ଯେଉଁ ନିମନ୍ତ୍ରଣ ଅଛି, ସେ ନିମନ୍ତ୍ରଣ ଓଡ଼ିଆ ବ୍ୟଞ୍ଜନ ଫୁଡ଼୍ ଅଛି OTDCର, ତ ସେଇଠି ସମସ୍ତେ ଆସିକି ଖାଦ୍ୟ ଗ୍ରହଣ କରିପାରିବେ। ଧନ୍ୟବାଦ।
ବେଣୁଧର ପାତ୍ର, ଓଡ଼ିଶା ଟୁରିଜିମ୍ କର୍ପୋରେସନର କାର୍ଯ୍ୟକାରୀ ସଭାପତି ସଂଘର।
ରଥଯାତ୍ରା କ'ଣ ସ୍ପେଶାଲ କରାଯାଇଛି?
ଆଜି ସ୍ପେଶାଲ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ ଓଡ଼ିଶା ଟୁରିଜିମ୍ ମିଶି ମିଳିତ ଭାବରେ OTDC ତା'ର ନିମନ୍ତ୍ରଣରେ, ଯାହା ନିମନ୍ତ୍ରଣରେ କରାଯାଇଛି, ସବୁ ସାଧାର ଆହାର କରାଯାଇଛି। ତା ଦେହରେ ସମସ୍ତେ ଆମର ସେଫ୍ କହିସାରିଲେଣି, GM କହିସାରିଲେଣି, ଆଉ ଅଧିକ କିଛି ନାହିଁ। ଆପଣମାନଙ୍କ ଜରିଆରେ କେମିତି ଆମର ସମସ୍ତ ଭକ୍ତାଳୁ କହିବାକୁ ପଡ଼ିବ, ଶ୍ରଦ୍ଧା କହିବାକୁ ପଡ଼ିବ, ସେମାନେ ଆସି ଆମ ନିମନ୍ତ୍ରଣରେ ଆଜି ଏ ଯେଉଁ ସାଦା ବ୍ୟଞ୍ଜନ ହେଇଛି ତାକୁ ଉପଭୋଗ କରିବେ ଏବଂ ଏନ୍ଜୟ କରିବେ। ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଜରିଆରେ ସବୁ ଏଇସବୁ କାର୍ଯ୍ୟକ୍ରମ ଆଗକୁ ନେବେ।
ଜଗନ୍ନାଥଙ୍କର ସବୁ ପ୍ରକାର ଆଇଟମ୍ ଏଇଠି ମିଳିବ?
ଜଗନ୍ନାଥଙ୍କର ସବୁ ଏବେ ଦେଖିଲେ ଯାହା ଡିସପ୍ଲେ ହେଇଛି, ସେଇ ଅନୁସାରେ ସବୁ ପାଇବେ। ମିଲେଟ୍ର ବି ପାଇବେ, ଜଗନ୍ନାଥଙ୍କର ପାଇବେ, ସବୁ ପାଇବେ। ଖଜା ବି ଦିଆହେବ, ଏଠି ଖଜା ବି ଅଛି।